ଯୋଉ ଟିମ୍ ଗୁଡ଼ିକ ଯାଇଛନ୍ତି, ସେ ଟିମ୍ର ମେମ୍ବର ମାନେ ଆସିଛନ୍ତି।
ଟିମ୍ ଆସିଲେଣି, ଆଉ ମାରୁଛି କଣ?
ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଦେଖନ୍ତୁ, ସେ 22 ପାହାଚ ଉପରେ ବସିଛନ୍ତି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥ ଉଭୟ 22 ପାହାଚରେ ବସିଛନ୍ତି। ଏପଟେ ଦେଉଳକରଣ ଚାଲି ଚାଲି ଆସୁଛନ୍ତି ଦେଉଳକରଣ ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୌଣସି ବିଷୟରେ ବୋଧହୁଏ ଆଲୋଚନା କରୁଛନ୍ତି।
ପାଖେ ଯାଅ, ପାଖେ ଯାଅ।
ସାଥିରେ ପୁରୀର ଜିଲ୍ଲାପାଳ ଅଛନ୍ତି ଏବଂ ପୁରୀ ଏସ୍ପି ଅଛନ୍ତି ଏବଂ ସମସ୍ତ ଟିମ୍ ମେମ୍ବର ଅଛନ୍ତି। ଡାକ୍ତର ସିବିକେ ପଟେଲ ମଧ୍ୟ ଅଛନ୍ତି, ସିବିକେ ମହାନ୍ତି ମଧ୍ୟ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ରଖିବେ ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥ, ଯିଏକି ରତ୍ନଭଣ୍ଡାର ସ୍ୱତନ୍ତ୍ର ତଦାରଖ କମିଟିର ଚେୟାରମ୍ୟାନ ଅଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ରଖିବେ।
ବ୍ୟସ୍ତ ନାହିଁ, ମୁଁ ବୁମ୍ଟା ଡାଇରେକ୍ଟ ଏମିତି ଧରେଇବି, ଟେନସନ୍ ନିଅନି, ଟେନସନ୍ ନିଅନି।
ସେ ପ୍ରତିକ୍ରିୟାକୁ ଆମେ ସିଧାସଳଖ ଶୁଣିପାରିବା।
ହଁ, ଆଉ ମୁଁ ଛାଡ଼ିବି କଣ?
କ'ଣ ତାଙ୍କର ପ୍ରତିକ୍ରିୟା ରହୁଛି ସୁଡ଼ଙ୍ଗ ବାବଦରେ, କ'ଣ ପ୍ରତିକ୍ରିୟା ରହୁଛି? ରାଜଶ୍ରୀ, ଆପଣ ଦେଖିପାରୁଥିବେ, ରାଜଶ୍ରୀ, ଆପଣ ଦେଖିପାରୁଥିବେ, ଆଉ କିଛି କ୍ଷଣର ଅପେକ୍ଷା, ଆଉ ମାତ୍ର କେଇ ମିନିଟର ଅପେକ୍ଷା, ଆସିବେ ଆପଣଙ୍କର ଜଷ୍ଟିସ୍ ବିଶ୍ୱନାଥ ରଥ, ଆସିବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଆସିବେ ପୁରୀର ଏସ୍ପି, ପୁରୀର ଜିଲ୍ଲାପାଳ, ସେ ପ୍ରତିକ୍ରିୟା ରଖିବେ।
ହ୍ୟାଲୋ, ହଁ, ଯିବା ଖୋଲୁ। ହଁ, ପାଖ ପାଖ ଟିକେ ପାଖ। ସେପଟୁ ପଳେଇ, ସେଇଠି ପଳା, ସେଇଠି ପଳା, ଯାଅ, ପଳା ପଳା ପଳା, ଯାଅ ପଳା,
ତେଣୁ ଆମେ ତାଙ୍କର ସେଇ ପ୍ରତିକ୍ରିୟାକୁ ଅପେକ୍ଷା କରିବା ଏବଂ ରତ୍ନଭଣ୍ଡାର ଭିତର ଭଣ୍ଡାର ଖୋଲିବା ପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ପାଖେ ଯା।
ସୁଡ଼ଙ୍ଗ, କେତୋଟି ସୁଡ଼ଙ୍ଗ ଅଛି ନା ସୁଡ଼ଙ୍ଗ?
ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ଶ୍ରୀ ବଳଭଦ୍ର, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ସମସ୍ତଙ୍କ କୃପାରୁ ଆମେ ଯେଉଁ ଅଭିପ୍ରାୟ ନେଇକି ଆଜି ଯାଇଥିଲୁ, ରାଜ୍ୟ ସରକାରଙ୍କ ଯେଉଁ ମାର୍ଗଦର୍ଶିକା ଗଠନ ହେଇଥିଲା ଯେ ଭିତର ରତ୍ନଭଣ୍ଡାରର ଯେଉଁ ସ୍ୱର୍ଣ୍ଣ ଅଳଙ୍କାରର ସ୍ଥାନାନ୍ତର ହେବା କଥା, ମୁଁ ଆପଣମାନଙ୍କୁ ମହାପ୍ରଭୁଙ୍କର ଆଶୀର୍ବାଦରୁ ଖୁସି ଖବର ଦେବା ପାଇଁ ଚାହୁଁଛି ଯେ ଭିତର ରତ୍ନଭଣ୍ଡାରର ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ସବୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ ପ୍ରକ୍ରିୟା ସରିଛି। ତେଣୁ ସେଇ ପ୍ରକ୍ରିୟା ସାରି ଆମେ ଏବେ ଫେରୁଛୁ ଏବଂ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ଥିଲା ବୋଲି ଆମେ କହିବା। ମୁଁ ଆମର ହାଇ ଲେଭେଲ୍ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଷ୍ଟିସ୍ ବିଶ୍ୱନାଥ ରଥ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ବ୍ରିଫିଂ କରିବେ।
ସାର୍, କେତୋଟି
ଆଜି ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯିବା, ଯିବ କି ନାହିଁ ଯେଉଁ ଶଙ୍କା ଆଶଙ୍କା ସମଗ୍ର ଓଡ଼ିଶାବାସୀଙ୍କ ମନରେ ଥିଲା, ତାର ଆଜି ଅବସାଦ ଘଟିଛି। ଉଭୟ ରତ୍ନଭଣ୍ଡାର ଭିତର ବା ବାହାର ଦୁଇ ଉଭୟ ରତ୍ନଭଣ୍ଡାର ବାହାର ତ ଆଗରୁ ଆମେ କରିସାରିଥିଲୁ। ଭିତର ରତ୍ନଭଣ୍ଡାର ଆଜି ଆମେ ସକାଳ 8:30 ବେଳେ ମନ୍ଦିରରେ ପ୍ରବେଶ କଲୁ। ମହାପ୍ରଭୁ ତିନି ରଥାରୂଢ଼ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଆଶୀର୍ବାଦ ନେଇ ଭିତରକୁ ଗଲୁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ, ସେ ହେଲେ ଘରର ମାଲିକାଣୀ। ଭୁବନେଶ୍ୱରୀଙ୍କ ଆଶୀର୍ବାଦ ନେଲୁ, ଆମେ ବିମଳା ମାଆଙ୍କର ଆଶୀର୍ବାଦ ନେଲୁ ଏବଂ ଆମେ ସର୍ବଶେଷରେ ଦ୍ୱାରପାଳ ଲୋକନାଥଙ୍କର ଆଶୀର୍ବାଦ ନେଇ ଆମେ ଯେଉଁ ସ୍ଥାନ ପାଞ୍ଜି ଦ୍ୱାରା ଦର୍ଶାଯାଇଥିଲା ଉତ୍କୃଷ୍ଟ ସମୟ, ସେଇ ସମୟରେ 9:51ରେ ହିଁ ଚାବି ପ୍ରୟୋଗ କରିବାରେ ସକ୍ଷମ ହେଲୁ ଏବଂ 9:51ରୁ ବର୍ତ୍ତମାନ 6ଟା ବାଜିବାକୁ ଯାଉଛି, ପାଖାପାଖି 5:15। ସୋ 9:51, 10ଟାରୁ ଧରନ୍ତୁ 5:15, ଦୀର୍ଘ 7.5 ଘଣ୍ଟାର ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ।
7:30।
ସମସ୍ତ ସହଯୋଗୀ ଆମର ଯେତେ କର୍ମୀ 11 ଖାଲି ଆମେ ନଥିଲୁ, 11ଙ୍କ ସାଙ୍ଗରେ ଆମେ ଅନ୍ୟମାନଙ୍କର ସହାୟତା ମଧ୍ୟ ନେଇଥିଲୁ। ଭଗବାନଙ୍କର ଆଶୀର୍ବାଦ, କେବଳ ବିଦ୍ୟୁତ ସରଞ୍ଜାମ ବାଲା, ଇଲେକ୍ଟ୍ରିକ୍ କଟରଙ୍କ ବାଲା ଛଡ଼ା ଆମର ଆଉ କାହାର ସହାୟତାର ଆବଶ୍ୟକତା ପଡ଼ିନାହିଁ। ସମସ୍ତେ ବାହାରେ ଥିଲେ, ଭିତରକୁ କାହାକୁ ଯିବାକୁ ମଧ୍ୟ ଭଗବାନ ଆମକୁ ସେ ସୁଯୋଗ ଦେଇନାହାନ୍ତି। ସମସ୍ତେ ସୁସ୍ଥ ମନରେ ଗଲୁ, ସମସ୍ତେ ସ୍ଥିତ ମନରେ ଗଲୁ, ସମସ୍ତେ ସ୍ଥିର ଚିତ୍ତରେ ସମସ୍ତ କାମ ପୂର୍ଣ୍ଣତା ସହ ଭଗବାନଙ୍କୁ ସମ୍ପୂର୍ଣ୍ଣ ସମର୍ପଣ କରି ଆମେ ସମସ୍ତ ସମ୍ପତ୍ତି ଭଗବାନଙ୍କର ଯାହା ଭିତର ଭଣ୍ଡାରରେ ଥିଲା, ସମସ୍ତ ସମ୍ପତ୍ତିକୁ ଯେଉଁଭଳି ଭାବରେ ଥିଲା ତାକୁ କେବଳ ବାକ୍ସ, ଉପଯୁକ୍ତ ବାକ୍ସ ଏବଂ ଉପଯୁକ୍ତ ଆଲମିରା ଭିତରକୁ ଆମେ ସ୍ଥାନାନ୍ତରିତ କରିଛୁ। ଏ ପ୍ରକ୍ରିୟା 5:15ରେ ସମାପ୍ତ ହେଇ ଭିତର ଭଣ୍ଡାର ପୁରୁଣା ଯଥାରୀତି ଆବଶ୍ୟକ ସିଲ୍ ପଡ଼ିଲା ଏବଂ ନୂଆ ଭିତର ଭଣ୍ଡାର ଯେଉଁ ହେଲା ତାର ମଧ୍ୟ SOP ଅନୁଯାୟୀ 2 କିତା ତାଲା ପଡ଼ି ସେ ତାଲା ଚାବି ସବୁ, ସେ ଚାବି ସବୁ କଲେକ୍ଟରଙ୍କୁ ହସ୍ତାନ୍ତର କରାଗଲା। ଟ୍ରେଜେରୀରେ ଦାଖଲ ହେବ। ପରବର୍ତ୍ତୀ ଆବଶ୍ୟକତାରେ SOP ପାଳନ ଅନୁଯାୟୀ ତାକୁ ଅଣାଯିବା ବନ୍ଦୋବସ୍ତ କରାଯିବ।
ସାର୍, କେତୋଟି ଆଲମିରା ରହିଥିଲା, କେତୋଟି ସିନ୍ଧୁକ ରହିଥିଲା ଏବଂ କେତୋଟି ସିନ୍ଧୁକକୁ ଏସବୁକୁ ସ୍ଥାନାନ୍ତରିତ କରାଗଲା?
ଦେଖନ୍ତୁ, ଆମେ ଗତ ଥର ତ ଏତେ ଦେଖିବା ପାଇଁ ପୁଙ୍ଖାନୁପୁଙ୍ଖ ସମୟ ହେଇନଥିଲା। ଆମେ ସେ ଭିତରେ 3ଟି କାଠ ଆଲମିରା ଏବଂ ଗୋଟିଏ ଷ୍ଟିଲ୍ ଆଲମିରା ଏବଂ 2ଟି କାଠ ସିନ୍ଧୁକ ଏବଂ ଗୋଟିଏ ଲୁହା ସିନ୍ଧୁକ, ସମସ୍ତ ଆଲମିରା ଏବଂ ସିନ୍ଧୁକକୁ ଖୋଲାଯାଇ କ୍ରମରେ ସେହି କ୍ରମରେ ଯେଉଁ ଆଲମିରାରେ ଜିନିଷ ଥିଲା ଯେମିତି ସେମିତି ଆଲମିରାକୁ ଆସିଛି। ସିନ୍ଧୁକ ସେ ଭିତରେ ପ୍ରବେଶର ସମ୍ଭାବନା ନଥିବା ଯୋଗୁଁ ସିନ୍ଧୁକର ସମ୍ପତ୍ତିକୁ ସେଇଭଳି ଗୋଟିଏ ଗୋଟିଏ ଆଲମିରାରେ ରଖାଯାଇଛି।
ତାଲା ପଡ଼ିଛି?
ନିଶ୍ଚିତ ଭାବରେ SOPରେ ମାର୍ଗଦର୍ଶିକା ଥିଲା। ଭଗବାନଙ୍କର ସମସ୍ତ ସମ୍ପତ୍ତିକୁ ଭଣ୍ଡାର ଗୃହ ଭିତରେ ଯେଉଁଥିରେ ବି ରଖାଯିବ କଣ୍ଟେନର ବୋଲି କୁହାଯାଇଥିଲା, ସମସ୍ତ କଣ୍ଟେନର ତାଲା ପଡ଼ିଛି।
ସାର୍, ଭିତର ରତ୍ନ ଭଣ୍ଡାରରୁ ଯୋଉ ଅସ୍ଥାୟୀ ଭିତର ରତ୍ନ ଭଣ୍ଡାରକୁ ଅଣାଗଲା ନୂଆ ସିନ୍ଧୁକକୁ, ତାର ପ୍ରକ୍ରିୟାଟା କେମିତି ରହିଥିଲା? ସେ ଅଳଙ୍କାର ଗୁଡ଼ିକୁ କେମିତି କଢ଼ାଯାଇଥିଲା? ହାତରେ ତାକୁ ଅଣାଯାଇଥିଲା, ଅଳଙ୍କାର ଗୁଡ଼ିକୁ କଢ଼ାଯାଇଥିଲା?
ନିଶ୍ଚିତ ଭାବରେ ଆମେ ଯେଉଁ 11 ଜଣ ଥିଲୁ, ଆମ ସାଙ୍ଗରେ ଯେଉଁମାନେ ଆମକୁ ସାହାଯ୍ୟ କରିବା ପାଇଁ ଆମେ ଭଣ୍ଡାର ସେବକଙ୍କର ସହାୟତା ନେଇଥିଲୁ। ଭଣ୍ଡାର ସେବକର ସହାୟତାରେ ଆମର ମାର୍ଗଦର୍ଶନ ଅନୁଯାୟୀ ଆମ ଉପସ୍ଥିତିରେ, ସମସ୍ତ ସଭ୍ୟଙ୍କ ଉପସ୍ଥିତିରେ ସ୍ଥାନାନ୍ତର କରାଯାଇଛି।